2 ବର୍ଷ ଧରି କରୋନା ମହାମାରୀରେ ଛୋଟ ଛୋଟ କୋମଳମତି ପିଲାଙ୍କ ପାଠପଢ଼ା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାକୁ ଭରଣ କରିବା ପାଇଁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରୟାସ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଓଡ଼ିଶା ଏଜୁକେସନ୍ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା କାର୍ଯ୍ୟକ୍ରମକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପ୍ରଥମେ ଓଡ଼ିଶା ଏଜୁକେସନ୍ ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ସାଙ୍ଗକୁ ଡିଜିଟାଲ ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି। ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରରେ କୁଜଙ୍ଗ ବ୍ଲକର 121ଟି ଗ୍ରାମରେ ଚତୁର୍ଥରୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ନାଚ ଗୀତ, ଚିତ୍ରାଙ୍କନ, ଗପ ଓ ବିଭିନ୍ନ କୌଶଳରେ ପାଠ ପଢ଼ାଯାଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ କୁଜଙ୍ଗ ବ୍ଲକର 25ଟି ଗ୍ରାମରେ ଡିଜିଟାଲ ଶିକ୍ଷାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗ୍ରାମରେ ମହିଳାମାନଙ୍କୁ ସ୍ମାର୍ଟ ମା ଭାବେ ତାଲିମ ଦିଆଯାଇ ଅଙ୍ଗନବାଡ଼ି ଓ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଡିଜିଟାଲ ଶିକ୍ଷାଦାନ କରାଯାଇଛି। ଏଥି ଉପଲକ୍ଷେ ପ୍ରଥମ ଓଡ଼ିଶା ଏଜୁକେସନାଲ ଫାଉଣ୍ଡେସନ ତରଫରୁ କୁଜଙ୍ଗ ବ୍ଲକର ବଣିତ ଏବଂ ଜିଲାନାସୀ ଗ୍ରାମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ମାର୍ଟ ମାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଓ ଆଳୁ ଚାମଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପଣ୍ଡୁଆ, ଅଢ଼ାଙ୍କୁର, ତାଳଦଣ୍ଡା, ବାଗୋଇ, ଜୟଶଙ୍କପୁର, ତେନ୍ତୁଲି, ଆଖମାର, ସାହାରାଡିଆ ଆଦି ଗ୍ରାମର ସ୍ମାର୍ଟ ମାମାନେ ଅଂଶଗ୍ରହଣ କରି ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ସ୍ୱାଇଁ, ସରପଞ୍ଚ ସୋନପ୍ରଭା ଗୋଛାୟତ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବୁଦ୍ଧିଜୀବୀ, ଗ୍ରାମବାସୀ ଯୋଗଦେଇ ସ୍ମାର୍ଟ ମାମାନଙ୍କୁ ପୁରସ୍କୃତ କରିବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସ୍ମାର୍ଟ ମାମାନେ ଗ୍ରାମମାନଙ୍କରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ମାମାନଙ୍କ ଗ୍ରୁପର ନେତୃତ୍ୱ ନେଇ ସେମାନଙ୍କୁ ଡିଜିଟାଲ କ୍ଷେତ୍ରରେ ଆଗେଇ ନେବାରେ ସହଯୋଗ କରିଆସୁଛନ୍ତି। ମାମାନେ ପ୍ରଥମେ ଏଜୁକେସନ୍ ଫାଉଣ୍ଡେସନ ତରଫରୁ ଆସୁଥିବା ଆଇଡିଆ ଭିଡ଼ିଓ ମାଧ୍ୟମରେ ଶିକ୍ଷଣ ଗତିବିଧିକୁ ପାଥେୟ କରି ଘରେ ପିଲାମାନଙ୍କୁ ଶିକ୍ଷା ଦେଇ ସେମାନଙ୍କ ଶିକ୍ଷଣ ସ୍ତରରେ ଅହେତୁକ ବୃଦ୍ଧି କରି ଚାଲିଛନ୍ତି। କାର୍ଯ୍ୟକ୍ରମକୁ ମଳୟ କୁମାରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ବିଶ୍ୱରଞ୍ଜନ ସ୍ୱାଇଁ, ରଶ୍ମିତା ମହାରଣା, ଲକ୍ଷ୍ମୀପ୍ରିୟା ସାହୁ, ପୁଷ୍ପାଞ୍ଜଳି ବେହେରା, ସ୍ମିତାଞ୍ଜଳି ହରିଚନ୍ଦନ ସମେତ ଗୌତମ ପାଗଡ଼, ଝାଡ଼େଶ୍ୱର ମଲ୍ଲିକ, ସୌମ୍ୟରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ସ୍ମାର୍ଟ ମାମାନେ ଖୁସି ବ୍ୟକ୍ତ କରିବା ସହ ଏହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ସୁଦୃଢ଼ ହେବ ବୋଲି ଆଶା ପୋଷଣ କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
My name is Ritanjali Pradhan. My village is Bagoi. ଆଜି ଯେଉଁ ପ୍ରଥମ ଓଡ଼ିଶାର ଆମେ ମା ମାନେ, ଯେଉଁ ସ୍ମାର୍ଟ ମା ମାନେ ଏଠି ଏକତ୍ରିତ ହେଇଛୁ, ମାନେ ପିଲାମାନଙ୍କୁ ବହୁତ କିଛି ଶିଖାଯାଉଛି ସ୍ମାର୍ଟ ତରଫରୁ। ମୁଁ ଜଣେ ସ୍ମାର୍ଟ ମା। ଆଗରୁ ମୁଁ ସ୍ମାର୍ଟ ମା ଥିଲି, ଏବେ ବର୍ତ୍ତମାନ ମୁଁ ସ୍ମାର୍ଟ ମା ଅଛି। ଆଉ ଜିଲ୍ଲାନାସୀ ଆସିଛୁ, ବହୁତ ଭଲ ଖେଳ ହେଉଛି, ପିଲାମାନେ ବହୁତ ଶିକ୍ଷା ପାଉଛନ୍ତି, ମା ମାନେ ମଧ୍ୟ ବହୁତ ଶିକ୍ଷା ପାଉଛନ୍ତି। ଆଉ ଆଇଡ଼ିଆ କାର୍ଡ଼ ମାଧ୍ୟମରେ ପିଲାମାନଙ୍କୁ ଆମେ।